ମିଠା ବା କାହାର ପସନ୍ଦ ନୁହଁ? ସକାଳର ଜଳଖିଆ କତରୁ ଆରମ୍ଭ କରି ରାତ୍ରି ଖାଇବା ପର୍ଯ୍ୟନ୍ତ ଯଦି ଖାଇବା ପରେ ମିଠା ଟିକେ ମିଳିଯାଏ, ଖାଇବା ପୁରା ଜମିଯାଏ। ସେମିତି ଗୋଟେ ମିଠା ଟ୍ରାଏ କରିବା ପାଇଁ ମୁଁ ଯାଇ ପହଞ୍ଚିଥିଲି ସାଲେପୁର ମାର୍କେଟରେ ଥିବା ବିକଳାନନ୍ଦଙ୍କର ରସଗୋଲା ଦୋକାନରେ। ଡେରି ନକରି ଭିତରକୁ ମାରିଲି ଏଣ୍ଟ୍ରି। ଲୋକଙ୍କ ଭିଡ଼ ଭିତରେ ମୁଁ ଯାଇ ପହଞ୍ଚିଥିଲି ଛୋଟରୁ ବଡ଼ ଆଉ ଭଳିକି ଭଳି ସଜେଇ ହେଇ ରଖାଯାଇଥିବା ମିଠା କୁଣ୍ଡ ପାଖରେ। ଟିଫିନରେ ଥିଲା ବହୁତ ପ୍ରକାର ଆଇଟମ୍, ଯେମିତିକି ଇଟଲି, ଉପମା, ବଡ଼ା, ବହୁତ କିଛି। ଗୋଟେ ଗୋଟେ ଆଇଟମ୍ର ନାଁ କହୁ କହୁ ସମୟ ସରିଯିବ, ହେଲେ ଆଇଟମ୍ର ନାଁ ସରିବନି। ବହୁତ ସମୟ ଅପେକ୍ଷା ପରେ ଆମକୁ ମିଳିଥିଲା ପୁରୀ, ବରା ସହିତ ତରକାରୀ, ଯାହାର ମୂଲ୍ୟ ଥିଲା ପୁରା 30 ଟଙ୍କା। ଏବେ ସମୟ ଥିଲା ଟେଷ୍ଟ କରିବାର। ପୁରୀ ସହ ତରକାରୀର କମ୍ବିନେସନ୍ ଯଦିଓ ଭଲ ଥିଲା, ବରା ପୁରା ମାଡ଼ ଖାଇଯାଇଥିଲା। ଦେନ୍ ମୁଁ ଟ୍ରାଏ କରିଥିଲି ବିକଳାନନ୍ଦଙ୍କର ସେଇ ଫେମସ୍ ରସଗୋଲା, ଯାହାର ମୂଲ୍ୟ ଥିଲା 18 ଟଙ୍କା ପର୍ ପିସ୍। ମିଠାଟି ପାଟିରେ ରଖୁ ରଖୁ ପୁରା ମିଳେଇ ଯାଉଥିଲା। ମିଠାଟି ଏତେ ଭଲ ଲାଗୁଥିଲା ଯେ ଘରକୁ ନ ଆଣି ରହିହେଲାନି। ବିକଳାନନ୍ଦଙ୍କର ସେଇ ରସଗୋଲା ଷ୍ଟଲରେ ରସଗୋଲା ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗେ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।